Hello friends, welcome to Mister Raul vlog. This is your Prabhudev Raul. ଆଉ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମକର ଯାତ୍ରା। ମକର ଯାତ୍ରା ଦେଖିବା ପାଇଁ ଆମେ ନାଧରା ଯାଉଛୁ। ଦେଖିପାରୁଥିବେ, ମୁଁ ପୁରା ବାହାରିକି ପୁରା ରେଡ଼ି। ଆମ ଗାଁ ଛୁଆ ମିଶିକିନା ଆଜି ଯାତ୍ରା ଦେଖିବାକୁ ଯାଉଛି। ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନଦୀ କୂଳରେ। ତ ସେଠି ଦେଖିପାରୁଥିବେ, ଗାଡ଼ି ଥୋଇଦେଲୁ, ଟିକେଟ୍ କରିଦେଇଛୁ। ଆଉ ବାକି ପିଲା ଗଲେଣି ନଦୀ କୂଳ ଟିକେ। ଦେଖିପାରୁଥିବେ, ଏଇଟା ପୁରା ନଦୀ ଘାଟଟା। ଏପଟେ ଗାଡ଼ି ଥୁଆ ହେଇଛି, ଏପଟେ ଆମେ ଗାଡ଼ି ଥୋଇ ଦେଇଛୁ। ଯିବା ନଦୀ କୂଳ ଟିକେ ଦେଖିବା। ପିଲା ଗୁରା ତଳକୁ ଗଲେଣି। ଦେଖିପାରୁଥିବେ, ଏପଟୁ ଡଙ୍ଗା ଆସୁଛି ଏପଟକୁ। ପିଲା ଗୁରା ନଦୀ କୂଳ ଯାଇକି ଛିଡ଼ା ହେଲେଣି। ଦେଖିପାରୁଥିବେ, ଆଉ ନଦୀ କୂଳ ଯାଉଛୁ। ନଦୀ କୂଳ ଦେଇକିନା ଆଗରେ ଭାଇ ଯାଉଛି। ଗାଡ଼ି ଟିକେ ନେଲେ 40 ଟଙ୍କା। ଦେଖିବା ଡଙ୍ଗା ଟିକେଟ୍ କେତେ ଟଙ୍କା ନେଉଛନ୍ତି। ଆଗେ ଲୋକ ଅପେକ୍ଷା କରୁଛନ୍ତି ଡଙ୍ଗାକୁ। ସେ ଡଙ୍ଗାଟା ବୋଧେ ଆସିବ ଏନକା ନେବା ପାଇଁ। ଦେଖିପାରୁଥିବେ, କୋଳା ଧାଡ଼ି ଲାଗିଛି। ଦେଖିପାରୁଥିବେ, କୋଳା ଲାଇନ୍ ଲାଗିଛି ପୁରା। ଗୋଟେ ଡଙ୍ଗା ଏତେ ଲୋକ ଅପେକ୍ଷା କରୁଛନ୍ତି ଡଙ୍ଗା ପାଇଁ। ଡଙ୍ଗା ଦେଖିପାରୁଥିବେ, କୂଳରେ ଲାଗିଲାଣି।
ଡଙ୍ଗା ବର୍ତ୍ତମାନ ଆସି କୂଳ ଲାଗିଲାଣି।
ଡଙ୍ଗା ପୁରା ଫୁଲ ହେଇଗଲାଣି। ଡଙ୍ଗା ଗୋଟେ ଲାଗକୁ ଲୋକ ଅଧିକ ହଉଛନ୍ତି। ଦେଖିପାରୁଥିବେ, ଡଙ୍ଗା ପୁରା ଫୁଲ। ଡଙ୍ଗା ଗଲା ଏବେ। ଏଇ ଡଙ୍ଗା ଯାଇକିନା ଆଉଥରେ ଫେରିଲା ପରେ ଆମେ ଯିବୁ। ଆଉ ଏତିକି ଲୋକ ଅପେକ୍ଷା କରୁଛନ୍ତି। ଉପରେ ଅଳ୍ପ ଲୋକ ଅପେକ୍ଷା କରୁଛନ୍ତି। ଡଙ୍ଗାଟା ଆଇଲେ ଆମେ ଯିବୁ ଏବେ। ଦେଖିପାରୁଥିବେ, କେତେ ପ୍ରକାର ଲୋକ ଅପେକ୍ଷା କରୁଛନ୍ତି ଆହୁରି। ଆମେ ଆଗଥରକ ଯାଇପାରିଲୁନି, କାରଣ ଡଙ୍ଗା ଫୁଲ ହେଇଗଲେ। ଏଥର ଡଙ୍ଗା ଆସିଲେ ନିଶ୍ଚୟ ଯିବୁ। ଏବେ ଡଙ୍ଗା ଚାଲିଲାଣି, ଦେଖିପାରୁଥିବେ ଆପଣ। ଏ କୂଳରେ ଥିଲା, ଏବେ ମଝିକି ହେଲାଣି। ଆଉ ପ୍ରାୟ କୂଳକୁ ଯିବୁ।
ସମସ୍ତ କୂଳକୁ ଯିବ ନା ଯିବ?
ପୁରା ପଛରେ କେମିତି ପାଣି ପା ଚାଲି ଚାଲି ଆସୁଛନ୍ତି। ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି ପୁରା। ହେ କୂଳକୁ ଯିବୁ ଆମେ ଯାଉଛୁ ଏବେ। ଜଗନ୍ନାଥ ଜଗନ୍ନାଥ ଅଛି ପଛରେ, ମୁଁ ଆଗରେ ଯାଉଛି। ଆମ ଗାଁ ଛୁଆ ପୁରା ପଛରେ ଆସୁଛନ୍ତି। ଦେଖିପାରୁଥିବେ, ପୁରା ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖାଉଥିବେ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି, ଚାଲିକି ଆସୁଛନ୍ତି। ଏବେ ଆମେ ନଦୀ କ୍ରସ୍ କରି ଏପଟେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ।
ଦେଖନ୍ତୁ, ଯେତେ ସବୁ ଆପଣମାନେ ଦେଖିପାରୁଛନ୍ତି, ଆମେ ସବୁ ଆସିବୁ ଗୋଟେ।
ଦେଖ, ପୁରା କୋଳା ନଦୀ କୂଳଟା। ଦେଖ, ପଛରେ ଲୋକ ଯାଉଛନ୍ତି। ଗୋଟେ ଭାଇ ଭିଡ଼ିଓ କରି କରି ଯାଉଛି। ଏବେ ଚାଲି ଚାଲି ଯାଉଛୁ, ହାତରେ ଚପଲ ଧରିକିନା ଖାଲି ପାଦରେ ଚାଲି ଚାଲି ଯାଉଛୁ। ଆଗେ ଦେଖ, ଲୋକ ଗଲେଣି। ଏଇଠୁ ମନ୍ଦିର ହେଲା ଆଉ 2 କିଲୋମିଟର। ଆମେ ଚାଲି ଚାଲି ଯିବାକୁ ପଡ଼ିବନୁ ବାଲିରେ 1 କିଲୋମିଟର ଭଳିଆ। ତାପରେ ଏଠୁ ରୋଡ଼ ଯିବାକୁ ପଡ଼ିବ ଚାଲି ଚାଲି। ଏବେ ନଦୀ ପାର ହେଇକିନା ରୋଡ଼କୁ ଆଇଲୁ ଭାରି। କାରଣ ଦେଖିପାରୁଥିବେ, ପଛରେ ଅସୁବିଧା ହେଇଯାଉଛି। ଦେଖନ୍ତୁ, ଏଟା ରୋଡ଼। ଏଇଠୁ ରହିଲା ନାଦରା ଆଉ 1 କିଲୋମିଟର। ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏପଟ ସାଇଡ଼ର ପାର୍କିଂ ଦେଖନ୍ତୁ, ବାଇକ୍ ପାର୍କିଂଟା କୋଳା ହେଇଛି। ଦେଖିବା ଭାଇ, କୋଳା କେତେ ବାଟ ଗାଡ଼ି ଲାଗିଛି, ପୁରା ଲାଇନ୍ ପୁରା। ଏ ଦେଖିବା ଭାଇ, କୋଳା ଭିଡ଼ ହେଇଛି ଏ ବର୍ଷ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ଗେଟ୍ ଆଗ ସାମ୍ନାରେ। ଆପଣ ଦେଖିପାରୁଥିବେ, କୋଳା ଭିଡ଼ ଅଛି। ଭାଇ, ଆପଣମାନେ ଦେଖିପାରୁଥିବେ, ବାଲିରେ ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି କରାହେଇଛି। ଆମେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀ ପୀଠଠାରେ। ଦେଖିପାରୁଥିବେ ଗେଟ୍। ଏ ଭିତରକୁ ଯା, ଭିତରଟା ବୁଲିକି ଆସିବା।
ରହିଲା ମନ୍ଦିର।
ଶଙ୍କରଦାସ୍ମି
ଦେଖିବା ଏଠି କେତେ କଳସ ବୁଡ଼ା ହେଇଛି ଏ ବର୍ଷ।
ପୁରୋଦଶାं च ମୁଖ୍ୟଂ
ଦେଖିବା ଏଠି କେତେ ବର୍ଷ କଳସ ବୁଡ଼ା ହେଇଛି।
ସ୍କନ୍ଦ ସରସାସ୍ମି ସାଗର। ମହର୍ଷୀଣାं ଭୃଗୁରः କ୍ରୀଡ଼ାମସ୍ୟେକମକ୍ଷରम् ଯଜ୍ଞାନାं ଜପୟସ୍ମି ସ୍ଥାବରାଣାं ହିମାଳୟ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଅଶ୍ୱତ୍ଥ ସର୍ବବୃକ୍ଷାଣାं ଦେବର୍ଷୀଣାं ଚ ନାରଦଃ ଗନ୍ଧର୍ବାଣାं ଚିତ୍ରରଥः ସିଦ୍ଧାନାं କପିଲୋ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଉଚ୍ଚୈଃଶ୍ରବସମସ୍
ଏଠି ଯଜ୍ଞ ହଉଛି, ଯଜ୍ଞ ମଣ୍ଡପ ଆପଣଙ୍କୁ ଦେଖାଉଛି।
ଦୈତ୍ୟନାଶିନୀ ଭୁବନ ମୋହିନୀ ପାପ ବିନାଶିନୀ ମା, ଚାରୁ ସୁହାସିନୀ କଲ୍ୟାଣକାରିଣୀ ଭଗତଙ୍କୁ ହେଉ ସାହା।
ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା।
ଏବେ ମାଆଙ୍କ ପୂଜା ସାରି ଆମେ ବାହାରିଲୁ। ଯୋଉ ସବୁ ଷ୍ଟଲ୍ ପଡ଼ିଛି, ଏଠୁ ହାଫ୍ କିଲୋମିଟର ଭଳିଆ ହବ। ମକର ଯାତ୍ରାର ପୁରା ଷ୍ଟଲ୍ ଏଇଠି ସବୁ ପଡ଼ିଛି। ଦେଖିପାରୁଥିବେ କୋଳା ଭିଡ଼ ହେଇଛି। ଏପଟ ସାଇଡ଼ରେ ଖାଇବାର ଷ୍ଟଲ୍ ପଡ଼ିଛି। ଏପଟ ସାଇଡ଼ରେ ମକା ସିଝାର।
ଆଇଲା ବେଳେ ମୁଢିଟା ଆଣିବା ହାରି।
ଏପଟ ସାଇଡ଼ରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଏପଟ ଗଳିରେ ଦେଖିପାରୁଥିବେ କୋଳା ଷ୍ଟଲ୍ ପଡ଼ିଛି ଖେଳନାର।
ଦେଖ ଟାଙ୍ଗିଆ।
ଦେଖିପାରୁଥିବେ ମାନେ କଳା ଭିଡ଼ ହେଇଛି ଏ ବର୍ଷ। ଏପଟେ ଆଉ ଗୋଟେ ଷ୍ଟଲର ଗଳି ଦେଖିପାରୁଥିବେ। ଦେଖିପାରୁଥିବେ ଏପଟ ସାଇଡ଼ରେ ମନ୍ଦିର। ଦେଖିପାରୁଥିବେ ଏପଟ ସାଇଡ଼ରେ କଂସା ବାସନର ଷ୍ଟଲ୍ ପଡ଼ିଛି। ଏପଟେ ଘରର କିଛି ସାମାନ ପଡ଼ିଛି, ଦେଖିପାରୁଥିବେ। ଠାକୁରଙ୍କର ଫଟୋ ଅଛି, ଖେଳନାର ବି ଅଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ଯୋଉ ଷ୍ଟଲର ଗଳି ଅଛି, ଖାଇବା ଷ୍ଟଲ ପଡ଼ିଛି ମୋ ସାମ୍ନାରେ। ଏପଟେ ଆହୁରି ଗୋଟେ ଗଳି ଅଛି ଷ୍ଟଲର। ଏପଟ ସାଇଡ଼ରେ ପୁରା ଘରର ସାମାନ ସବୁ ପଡ଼ିଛି, ଛୋଟ ଛୋଟ ଘଣ୍ଟା। ତାର କଣ ଖାଇଦେବା ତାପରେ ଯିବା। ଏପଟେ ଚୁଡ଼ିର ପୁରା ଷ୍ଟଲ୍ ପଡ଼ିଛି, ଗୋଟେ ଘର ସାମାନର। ଦେଖିପାରୁଥିବେ ବହୁତ ପ୍ରକାର ସାମାନ ପଡ଼ିଛି।
ଆପଣମାନଙ୍କୁ ଘର ବହୁତ ଗୁଡ଼ିଏ ଜିନିଷ ମିଳିଯିବ, ଦେଖନ୍ତୁ। ଚୁଡ଼ି ଅଛି, ଛୋଟ ଛୁଆ ଖେଳନା ଅଛି ସେପଟେ।
କଂସା ବାସନର ପୁରା ଷ୍ଟଲ୍ ପଡ଼ିଛି, ଯାହା ନେବେ 100 ଟଙ୍କା ପୁରା।
ପ୍ଲାଷ୍ଟିକ୍ ଆଇଟମ୍ ମଧ୍ୟରେ ରହିଛି ଝୁଡ଼ି, ଟ୍ରେ, ଟିଫିନ୍ ବକ୍ସ, କିଚେନ୍ ପାଇଁ
ଏପଟ ସାଇଡ଼ରେ କପ୍ ପ୍ଲେଟ୍।
ଅନେକ ଆଇଟମ୍। ଏହାଛଡ଼ା ପିଲାଙ୍କ ପାଇଁ
ବହୁତ ପ୍ରକାର ସାମଗ୍ରୀ ଅଛି, ଘରର ସାମଗ୍ରୀ।
ଭଳି ମନ ଲାଖି ଖେଳଣା ଓ ଟେଡି।
ଏପଟ ସାଇଡ଼ରେ ବି ଅଛି।
ଗ୍ରାହକ ବନ୍ଧୁ, ଆଉ ଡେରି
ଆଗରେ ବି ସାନ ସାନର ଷ୍ଟଲ୍ ପଡ଼ିଛି।
ଆମ ଷ୍ଟଲ୍ ପାଖକୁ ଆସନ୍ତୁ।
ଏଠି ବହୁତ ପ୍ରକାର କୁମ୍ପା ଅଛି, ଦେଖିପାରୁଥିବେ କୋଉ ଭଳିଆ ପୁରା ଅଛି। ଏଠି ଘର ସଜେଇବା ପାଇଁ ଫୁଲର ପୁରା ଅଛି, ଦେଖିପାରୁଥିବେ। ଏଠି ବହୁତ ପ୍ରକାର କାଠର ସାମଗ୍ରୀ ପାଇପାରିବେ। ଯୁଆଡ଼େ ଦେଖିବେ କୋଉ ଲୋକ ଦେଖ କିଣାକୁଣି କରୁଛନ୍ତି, ପୁରା ଭିଡ଼, ପୁରା ଜୋରସୋର ଭିଡ଼। କୋଉଭଳିଆ ଧୂଳି ଉଡୁଛି ଭାଇ ଦେଖ, ଏତେ ଲୋକ ଯେ ଧୂଳି କୋଉଭଳିଆ ଉଡୁଛି ଭାଇ ଦେଖ ଖାଲି। ଏପଟ ସାଇଡ଼ରେ ଠାକୁରର ପୂଜା କରିବା ପାଇଁ ବହୁତ ସାରା ସାମାନ ପଡ଼ିଛି। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଆମେ କିଛି ଷ୍ଟଲ୍ ବୁଲି ଆପଣମାନଙ୍କୁ ଦେଖାଉଛୁ, ଆହୁରି ଷ୍ଟଲ୍ ଛାଡ଼ି ଦେଉଛୁ, କାହିଁକିନା ସବୁ ତ ବୁଲିବାକୁ ଗଲେ ସକାଳୁ ସନ୍ଧ୍ୟା ହେଇଯିବ। ପାଖାପାଖି 350 ଭଳିଆ ଷ୍ଟଲ୍ ପଡ଼ିଛି। ଦେଖିବା କୋଉଭଳିଆ ଲୋକ ତାଙ୍କ ଭିଡ଼ ଅଛନ୍ତି। ଟାଇମ୍ ହେଲାଣି 4ଟା ଆସିକିନା। ଏପଟେ ଭାଇ ଦେଖ ମାନେ ପୁରା ଚପଲ ପୁରା ଷ୍ଟଲ୍ ପଡ଼ିଛି, ଯେମିତି ଚପଲ ଆପଣମାନେ ଖୋଜିପାରିବେ। ଘର ଶୋ ପାଇଁ ବହୁତ ପ୍ରକାର ଦେଖ ଫୁଲର ଦାନି ଅଛି। ଏପଟେ ବି ଅଛି ଫୁଲର। ଏଠି ଆପଣମାନେ ଦେଖିପାରିବେ ଘରର ସବୁ ପିତ୍ତଳ ଜିନିଷ, ଯେମିତି ମାଣ, ଦୀପ ବହୁତ ଷ୍ଟାଇଲର ଅଛି। ଉପରେ ଅଛି ଷ୍ଟାଇଲ ସବୁ ଜିନିଷ, ଏପଟେ ବି ଅଛି, ଏକରେ ବି ଅଛି, ବହୁତ ପ୍ରକାର ଅଛି ପିତ୍ତଳ ଜିନିଷ। ଏଇଠି ଆପଣମାନେ ଦେଖିପାରୁଥିବେ ଘରର ସବୁ ସାମଗ୍ରୀ ଜିନିଷ ଅଛି। କପ୍, ବହୁତ ଡିଜାଇନର କପ୍ ଅଛି, କେତେ ଅଛି। ଏଠି ସବୁ ପିତ୍ତଳର ଠାକୁରଙ୍କ ଜିନିଷ ଅଛି, ସବୁ ପ୍ରକାର ଜିନିଷ ଅଛି, ଯାହା ଖୋଜିବେ। ଏକ ସାଇଡ଼ରେ ବି ଅଛି ବହୁତ ପ୍ରକାର। ଗୋଟେ ରସର ହଣ୍ଡା ଅଛି। ପ୍ରକାର ପୂଜାର ସାମଗ୍ରୀ ଅଛି, କଂସା ଥାଳି, କଂସା ବାଲ୍ଟି, ଟ୍ରେ, ବହୁତ ପ୍ରକାର ଅଛି କଂସାର। ଏକ ସାଇଡ଼ରେ ବି ଅଛି ବହୁତ ପ୍ରକାର ଓଳା ହେଇଛି ବାଲ୍ଟି ଥୁଆ ହେଇଛି ସବୁ ସାଇଜରେ, ଦେଖିପାରୁଥିବେ। ଏପଟେ ସବୁ ଝିଅ ପିଲାଙ୍କର ଭ୍ୟାନିଟି ଆଉ ଚପଲ ଅଛି। ଦେଖୁଥିବେ ଭାଇ କଳା ଭିଡ଼ ଅଛି ଏନକା। ଦେଖିପାରୁଥିବେ ବହୁତ ପ୍ରକାର ଷ୍ଟାଇଲ ଲାଇଟ୍ ଅଛି। ଏପଟେ ଖେଳନା ଜିନିଷର ପୁରା ଷ୍ଟଲ୍ ପଡ଼ିଛି, ଯୁଆଡ଼େ ଦେଖିବେ ଖାଲି ଖେଳନାର। ଭିଡ଼ ଟିକେ କମିଗଲାଣି, ସନ୍ଧ୍ୟା ହେଇଗଲାଣି ଯେ। ଟେଡିରା ଓଳା ହେଇଛି, ବହୁତ ଭଲ ଲାଗୁଛି। ଏପଟ ସାଇଡ଼ରେ ଠାକୁରଙ୍କର ସବୁ ଷ୍ଟଲ୍ ମୂର୍ତ୍ତିରେ ଅଛି, ଆପଣ ଦେଖିପାରୁଥିବେ। ଏପଟେ ଝିଅ ପିଲାଙ୍କର ତାଙ୍କ ସବୁ ଜିନିଷ ଅଛି। ଏପଟେ ଚଷମା।
ଏଠି ପୁରା ଘର ସଜାଇବା ପାଇଁ ଫୁଲର ପୁରା ଷ୍ଟଲ୍ଟା ପଡ଼ିଛି। ଫୁଲ ତମେ ଯେଉଁ ଯେଉଁ ହେୟାର ଷ୍ଟାଇଲ୍ ଖୋଜିବେ ଆପଣ, ହେୟାର ଷ୍ଟାଇଲ୍ ବି ପାଇବେ ଏଠୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ମକର ମେଳା କେମିତି ଲାଗିଲା।